7, 8, 9। କ'ଣ ତମେ କରୁଛ? ସେ ଗଛଟାକୁ ବଞ୍ଚେଇବ ନା ମାରିଦବ? ହେଇଛି, ହେଇଛି, ଚଳିବ, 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 ଚଳିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେତିକି ପାଉ ପୋଛ ଅଛି ସବୁ ଘରେ ବର୍ତ୍ତମାନ ଚାଲିଛି ସଫାସଫି, ବର୍ତ୍ତମାନ କ୍ଲିନ୍ ଚାଲିଛି ଦେଖନ୍ତୁ। ତ ରୂପା ତାଙ୍କର ପୁରା ମଟର ଲଗେଇ ଦେଇ ପାଇପ୍ ବର୍ତ୍ତମାନ ଧୁଆ ଧୁଇ କରୁଛନ୍ତି, ଯେହେତୁ ପୂଜା ପାଖେଇ ଆସିଲା। ଆଉ ଏପଟେ ଦେଖନ୍ତୁ, ଷ୍ଟିଲ୍ ରିଲିଂ ମଧ୍ୟ ବୁଲି ଯାଇଛି ପୁରା ଉପରେ। ତ ଷ୍ଟିଲ୍ ରିଲିଂ ବର୍ତ୍ତମାନ ଦେଖନ୍ତୁ, ପୁରା ଫ୍ରଣ୍ଟଟା ବର୍ତ୍ତମାନ ବୁଲି ଯାଇଛି। ଆଉ ଏପଟେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଏପଟେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଫ୍ରଣ୍ଟ ସାଇଡ଼ଟା ରହିଲା ବର୍ତ୍ତମାନ। ଆଉ ତ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ କେଉଁଭଳି ଏଠି ବର୍ତ୍ତମାନ ଫୁଲ ଫିଟିଂ ଚାଲିଛି ଉପରେ। ଏଗୁଡ଼ା ସବୁ ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ପ୍ୟାରିସ୍ ଲୁଚ। ଏପଟେ ଷ୍ଟିଲ୍ କାମ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମେନ୍ ଘରର ବର୍ତ୍ତମାନ ଫୁଲଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମାମୁନି, ଟିକେ ଭାଉଜଙ୍କୁ ଟିକେ ହେଲ୍ପ କର, ବୁଲାବୁଲି କରୁଛ। ହଁ।
ଦରମା କଟାଯିବ, ଭଲସେ ରୁହ।
ତ ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ କାଠ ଚିରିବା ଦାୟିତ୍ୱ ମାମୁନି ଦିଆହେଇଥିଲା।
ମୋ ନା ବଡ ମାସ ହେଲା ତାର କାଠ ଚିରୁଛି।
ହଁ ନା?
ଯୋଉ ଦେଖିଲା ବେଳକୁ କାଠ।
ବୋଉ ଏତିକି କାଠ ଚିରି ଦେଇଛୁ ନହେଲେ।
ଏତିକି ଚାଲ ଦେଖିବୁ ଆଉ।
ହଁ।
କାଠ ଦେଖିବୁ।
ଆଜି କହିଲା ଯେତେବେଳେ ଦେଖିଲା ବେଳକୁ ସେ କୁଟେଇକି ରଖୁଛି।
ଦେଖନ୍ତୁ, ବୋଉ ସବୁ କାଠ
ଏଇଠି କଣ ହେଇଛି ଏଠି।
ବୋଉ ଏତିକି କାଠ ଚିରି ଦେଇଛନ୍ତି।
ସେ ରଖିଦେବି ସବୁ। ଦେଖିଦେବି, ପଳେଇ ଆସନ୍ତୁ।
ବୋଉ ସବୁ ଏଇଠି ଷ୍ଟକ୍ କରି ରଖିଛି ପୂଜା ପାଇଁ। ବନ୍ଧୁବାନ୍ଧବ ଆଇନେ ସବୁ ରୋଷେଇବାସ ହବ, ଖିଆଯିବ, ସେଥିପାଇଁ ଏପଟେ ସବୁ ଷ୍ଟକ୍ ରୁମ୍ଟା ଏଇଟା ହେଇଛି। ଏଇଟା ଆଗରୁ ଗୁହାଳ ଘର ଥିଲା। ତ ଏଇଠି ମାମୁନି ଯୋଉ ଜାଗାରେ ଠିଆ ହେଇଛି, ଏଇଠି ରୋଷେଇ ହୁଏ। ତ ଏଇ ଦୁଆରରୁ ବର୍ତ୍ତମାନ ବାହାରିକି ଆସିକି ଆମେ ଏଇଠି ସବୁବେଳେ ବସୁଥାଉ। ବସିକି ଏଇଠି ଚୁଲିଟା ଥାଏ, ଗପ ହୁଏ ନା କଣ?
ଏବେ ତ ନାହିଁ, ଆପଣମାନେ ଦେଖିପାରୁଥିବେ।
ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଦିନ ପୂର୍ବକୁ ଫେରିବାକୁ ପଡ଼ିବ।
2022 କି ନା 2021, 2021।
ତ ଏଇ ବଙ୍ଗଳାରେ ସମସ୍ତେ ଏଇ ଭିତରେ ବସିକି ଖାଉ ଆମେ। ମାମୁଁ, ତୋ ଡ୍ରେସ୍ କଲରଟା ମିଶି ଯାଉଛି ଘର କଲର ସହିତ। ଏଇ ଡ୍ରେସଟା ଦେଖିଲା ପରେ ମୋର ଇଚ୍ଛା ହେଇଥିଲା ଯେ ଘରଟା କଲର ଏମିତି କରିବା ପାଇଁ। ସତର ଦେଖନ୍ତୁ, ମାମୁନି ଡ୍ରେସ୍ ସହିତ ପୁରା ଘରର କଲର ମିଶି ଯାଉଛି। ତାର ପୋଡ଼ିଗଲା।
ଇଏ ଯୋଉ ଇଏ ହେଲା ନା, ତାର ଲୋଡ ଅଧିକ ହେଇଗଲା, ସବୁ ମେସିନ୍ ଚାଲିଛି।
ମାନେ ମେନ୍ ତାରଟା ପୋଡ଼ିଗଲା ଆମର ଯୋଉ ବୁଟଟା ତାରଟା। ଏ ହେ, ଦେଖିଆ। ଏ ହେ, କି ଗନ୍ଧ! ପୁରା ପୋଡ଼ିଗଲା ସବୁ ତାର। ହଁ, ଏଇଟା ପୋଡ଼ିଦେଲା ପୁରା। ଏ ହେ, ଚାର୍ଜ ମାର୍ଜ ହେଇନି ତ କୋଉଠି? ଏ ଗୁଡ଼ ବେଳ ଭଲ କାଳେ ପଡ଼ିକି ଥାଏ ନା? ନା, ସେ ଯୋଉ ପୋଡ଼ିଲା ସେ ସମୟରେ କେହି ଠିଆ ହେଇନାହାନ୍ତି ଗୋ ନା? ତାର ଫାର ଉପରେ କିଏ ଠିଆ ହେଇଥିଲେ? ସବୁଆଡ଼େ ପୋଡ଼ି ଯାଇଛି।
ପୁରା ବୋର୍ଡ ଠିକ ଥିବ।
ବୁଟଟା।
ବୋର୍ଡ ଠିକ ଅଛି, ତାର ସବୁ ପୋଡ଼ିଗଲା।
ଏଇ ତାରଟା ତ ସବୁ ଲୋଡ ଦେଇଥିଲା।
ଇଏ ତାର ବି ଯାଇଛି, ସେ ତାର ବି
ଯାଇଛି ତମ ତାର ବି।
କୋଉ ତାରଟା ହେଇଗଲା?
ଏଇଟା ବି ଦେଖିବ, ପୁରା ପୋଡ଼ିକି ପୁରା ସବୁ ମେଲ୍ଟ ହେଇଯାଇଛି। ଦେଖିବ, ପୁରା ବୁଲି ଯାଇଛି। ଏଠି କଟ ହବ, ଏଇଠୁ ବାହାରିବ। ଇଏ ବି ଗରମ ଅଛି।
ତ ଫ୍ରେଣ୍ଡସ୍, ଯେହେତୁ ସବୁ ମେସିନ୍ ଏକା ବେଳେ ଚାଲୁଥିଲା, ତ ସେଇଥିପାଇଁ ଲୋଡ଼ ପଡ଼ିଗଲା, ତାରଟା ପୁରା ଜଳିଗଲା। ତ ବେଳ ଭଲ ଯେ କାହାରି କିଛି ହେଇନାହିଁ। ମାନେ କିଏ ଯଦି ଗୁଡ଼ ଫୁଡ଼ ପକେଇଥାନ୍ତା ଉପରେ କ'ଣ ଅବସ୍ଥା ହେଇଥାନ୍ତା। ଦେଖନ୍ତା, ଭିତରଟା ଭଲ ଅଛି ନା? ପୁରା ଗ୍ୟାସ୍ କରୁଛି ନା ପ୍ରବଳ? ଆଁ?
ଘର ସାରା ପୁରା ଗ୍ୟାସ୍।
ଏ ହେ, ପୁରା ଧୂଆଁ ହେଇଯାଇଛି, କି ସ୍ମେଲ୍!
ମୁଁ କରିଦେବି, ହାତ ପାଇବନି।
କ'ଣ କହୁଛି?
ଦିଅ, ମୁଁ କରିଦେବି, ନହେଲେ ଖସି ପଡ଼ିବ।
ଏସ୍, କ'ଣ କରିବୁ? ଖୁସି ମା ସବୁ କାମ କରିଦେଲେଣି। ତାଙ୍କ ଦିଦିଙ୍କ କାମଟା ସେ ଆଜି କରୁଛନ୍ତି, ଯେହେତୁ ତାଙ୍କ ଦିଦି ନାହାନ୍ତି।
ନା ନା, ହାତ ପାଇବନି, ହାତ ପାଇବନି।
ହଁ, ଖୁସି ମାଙ୍କୁ ଦେଖନ୍ତୁ, ସେ କହୁଛନ୍ତି ମୁଁ ସଫା କରିଦେବି।
ଝିଅକୁ ତ ଅନେଇଥିବ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଯେହେତୁ ବର୍ତ୍ତମାନ ସବୁ ଘର କାମ ଚାଲିଛି, ଗଛ ସବୁ ମାନେ ଟିକେ ଯତ୍ନ ନେଇ ହେଲାଣି, ତ କିଛି ଗଛ ପୁରା ଶୁଖି ସାଖି ଗଲାଣି। ତ ସେଇଥିପାଇଁ ରୂପା ଆଜି ଦେଖିକି ଆସିକି ପୁଣି ମାଟି ନେଇକି ଆସିକି ଆଜି ନୂଆ ମାଟି ଦେଇକି ଗଛ ସବୁ ବର୍ତ୍ତମାନ ମାନେ ଆଉ ଟିକେ ମାଟି ଫାଟି ଦେଇଦେଲେ ଟିକେ ଭଲ କ'ଣ ହବ, ଗଛଟା ଆଉ ଟିକେ ଭଲ କଞ୍ଚେଇବ। ହଁ।
ଯୋଉ ବର୍ଷା ହେଲା ନା, ମାଟି ଗୁଡା ସବୁ ଧୋଇଗଲା। ସେ ବୁରା ଦେଖୁନ ରସିକି ହୁଏ ସେ।
ହୁଁ ହୁଁ ହୁଁ
ତାପରେ ଦିତାଲା ଉପରୁ ମାଟି ନେଇକି ଆସିତେ ଭାରି କଷ୍ଟ। ଟିକେ କଷ୍ଟ, ମୁଁ ନେଇକି ଆଣିଲି।
ଆଉ ହାପି ବର୍ତ୍ତମାନ ଭୋଗ ଫୋଗ ନେଇକି ଆଇଲା। କ'ଣ ବାପାଙ୍କ ବର୍ଷିକିଆ କାଲି ଗଲା। ଦିଦିଙ୍କ ପାଖକୁ ଆମେ ପଳେଇଥିଲୁ, ରାତିରେ ଆସିକି ପହଞ୍ଚିଲୁ, ଆଉ ଯାଇପାରିଲୁନି। ସେ ସବୁ କ'ଣ ନେଇକି ଯାଇଛି ଆଉ ଭାର ନେଇକି ଯାଇଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଉପରେ ଦେଖିପାରୁଛୁ ବର୍ତ୍ତମାନ ପାରାପେଟ୍ ଗୁଡ଼ା ସବୁ କଲର୍ ହେଇଯାଇଛି ପୁରା କମ୍ପ୍ଲିଟ୍। ଆଉ ଏଇଟା ସିଡ଼ି ଘରଟା ବି ପୁରା କମ୍ପ୍ଲିଟ୍ କଲର୍ ହେଇଯାଇଛି, ଆଉ ସିଡ଼ିଟା ଖାଲି ବାକି ରହିଛି। ଆଉ ବାକି ପାଖାପାଖି ସବୁ କଲର୍ ହେଇଗଲାଣି। ଇଏ ସୁଦର ଭାଇ, ଦେଖନ୍ତୁ, ଖୁସି ମା ତାଙ୍କ ସାଙ୍ଗକୁ ସବୁ ଧରିକି ସବୁ ନେଇକି ଆଇଲାଣି। କ'ଣ ହାଲ ଧନ, ଟୋଟାଲ ଉପରକୁ ଆସିବନି।
କେତିକି ଆଣିଛନ୍ତି ମୁଁ?
ଏତିକି ଭାଉଜ ନେଇକି ଗଲା ପୁରା ଫୁଲ, ତୁ ଏତିକି ଆଣିକି ଏତେ କାନ୍ଦି ପକେଇଲୁଣି। କୁଆଡ଼େ? ଦେଖନ୍ତୁ ଖୁସିମା କେଉଁ ଭଳି ଦୁଷ୍ଟ ହଉଛନ୍ତି, ପୁରା ଛାତ ଉପରକୁ ଆସିଲେଣି। କ'ଣ କ'ଣ ପୁଣି ଏଟା ମାଙ୍କ ପାଖରେ ପୂଜା ହବ ଲକ୍ଷ୍ମୀ ପୂଜାରେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଦାର୍ଜିଲିଂ ଲଙ୍କା। ଆପଣମାନେ ଦେଖିଥିଲେ ଯୋଉ ଦାର୍ଜିଲିଂ ଯାଇଥିଲୁ, ଲଙ୍କା ଦେଖନ୍ତୁ ହେଇଛି।
ବାବା, ଗୋଟେ କଥା ଜାଣିଛ ନା? ମାମା ଅଜା ବି ଦାର୍ଜିଲିଂ ଲଙ୍କା ହେଇଛି।
ହଁ, ଅଜା ପା ନେଇଥିଲେ ବା, ମାମୁକୁ ଦିଆ ହେଇଥିଲା ମଞ୍ଜି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି ଦାର୍ଜିଲିଂ ଲଙ୍କା। ତ ସେଠି ବି ବଡ଼ ବଡ଼ ହେଇଥିଲା, ଇଏଠୁ ଆହୁରି ବଡ଼। ଦାର୍ଜିଲିଂରୁ ଲଙ୍କା ଆଣି ଓଡ଼ିଶାରେ ବର୍ତ୍ତମାନ ଗଛ ଲଗେଇ ମାନେ ଏତିକି ବଡ଼ ବଡ଼ ହେଇଗଲାଣି। ତ ସେଠି ଆପଣମାନେ ଦେଖିଥିବେ କେତେ ବଡ଼ ବଡ଼, ପୁରା ବଡ଼ ବଡ଼ ଲଙ୍କା, ମାନେ ଗୋଟେ ଲଙ୍କାକୁ ସେପଟେ ବୋଧେ 4-6 ପିସ୍ ନାଏ କାଟିକି ଖାଆନ୍ତି। ତ ଏଇ ଟାଇପ୍ର ଆପଣମାନେ ଦେଖିଥିବେ, ଯେଉଁ ଯାଇଥିଲୁ ଆମେ, ସୁଟିଂ ହେଉଥିଲା, ତ ସେଇ ମଞ୍ଜି ମୁଁ ନେଇକି ଆସିଥିଲି। ତ ଏଇଠି ଗଛ ପଡ଼ିଥିଲା, ତ ଏତେ ବଡ଼ ବଡ଼ ଲଙ୍କା ବି ହେଲାଣି ଏଠି। ତାପରେ ଯେହେତୁ ସେଠି ଥଣ୍ଡା ମୌସୁମୀଟା, ସବୁ ବଡ଼ ବଡ଼ ଲଙ୍କା ହୁଏ। ଏଇଠି ଟିକେ ଛୋଟ ହେଇଛି ଆଉ, କିନ୍ତୁ ହେଇଛି ଯାହା ହଉ। ତ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ କଲର୍ ହେଇଯାଇଛି, ଆଉ ବାକି ସିଢ଼ିଟା ବର୍ତ୍ତମାନ କଲର୍ ମାନେ ହେଇନାହିଁ, ବାକି ରହିଛି। ହେଇ, କିଏ କହିଲା ଉପରକୁ ଆସିତେ ତମ? ଛୋଟ ପିଲା ଯୋଉ ତମେ ସବୁ ଆଇଛ, କୁନି କୁନି ପିଲା, କିଏ କହିଲା ଛାତ ଉପରକୁ ଆସିବା ପାଇଁ? ହାପି କାକା ଡାକିଲେ ଉପରକୁ ଯେ ଖୁସିମା କ'ଣ କରୁଛ ବୋଲି। ତମକୁ ତ କୁହା ହେଇନି ଉପରକୁ ଆସ ବୋଲି। କହିଥିଲେ କି ହାପି କାକା? କହିଥିଲେ? କୁନି ପିଲାମାନଙ୍କୁ ଉପରକୁ ଆସିବା ପାଇଁ ଏଲାଉ ନାହିଁ, ହେଲା? ସବୁ ବଡ଼ ପିଲା ଆସିବେ ଏଠିକି। ଆଉ ଆସିବ, କାନ ଧର, କାନ ଧର, ଉଠ ବସିବୁ 10 ଥର। ହଁ, 2, 3, 4, 5, 6, 7, 8, 9, 10। ଆଉ ଆସିବ? ଆଉ ଛାତ ଉପରକୁ ଆସିବ କି? ଆଉ ଆସିବ?
ମୁଁ ଛାଡ଼ି ଦେଇ ଆସିବି, ର ଯା, ଧୀରେ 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 ଧୀରେ, ତାର ଅଛି ଏଠି। ଯା, ଯାଉନୁ, ଧୀରେ ଯା, ଧୀରେ।
କଣ ତମେ କରୁଛ? ସେ ଗଛଟାକୁ ବଞ୍ଚେଇବ ନା ମାରିଦବ? ଆଁ?
ତମେ ଯାହା ବୁଦ୍ଧି କଲ, ଆହୁରି ମାଟି ଖୋଳ।
ସେ କୁଣ୍ଡଟାକୁ ଭାଙ୍ଗିଦବ ଲାଷ୍ଟକୁ। ସେ କୁଟି ଦଉନ ଡାଇରେକ୍ଟ ଗଛଟା ସହ ତଳେ।
ମାଟି ସହ ଆମେ ପୋତି ଦବୁ।
ସେଇଟା ତଳେ ଝାଡ଼ିଦେ ଟିକେ। ହଁ, ବାସ ବାସ। ହଁ।
ହେଇଛି ଦେଖିବ।
ଦେ ଏବେ ପୁରା ପୁରା ଏବେ।
ମାଟି ଗୁଡ଼ା କାଟିଦବ, ପଛରେ ମାଟି ଦେଇଦବ।
ନା ନା, ଏବେ ରହିବ ରହିବ, ଏବେ ରହିବ, ଛାଡ଼। ହଁ, ଦେ, ବାସ୍ ରହିଲା। ଏବେ ସେଇ ମାଟିଟା ପୁରେଇ ଦେ। ତ ଫ୍ରେଣ୍ଡସ୍, ଫାଇନାଲି ଉପରେ ବର୍ତ୍ତମାନ କାମ ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟିଲ୍ ସବୁ ଫିଟିଂ ଚାଲିଛି। ତ ପ୍ରଶାନ୍ତ ବର୍ତ୍ତମାନ ଅଛନ୍ତି ଚାହା ଦାୟିତ୍ୱରେ ବର୍ତ୍ତମାନ। ହଁ, ଖୁସି ମାଙ୍କୁ ମାଡ଼ ହେଲା, ସେଥିପାଇଁ ଖାଞ୍ଚୁନି ନା। ମିସ୍ତ୍ରୀ, ଏଇଟା ଗଲାବେଳେ ଦିଟା ଦେଇଯିବ ଯଦି ମତେ, ଦୀପାବଳିର ମୁଁ ନଗେଇମି।
ମେସିନ୍ ନେଇଯିବ ପୁରା।
ହଁ ନା, ତମେ ବି ହଉଛି ଦୀପାବଳିର ଇଏ କରିଦଉଥିବ ବୋଧେ, ଆଉ ଆଣୁଥିବନି ଝରଝରି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ, ରୂପାଙ୍କର ମୋର। ବୋଉ ବର୍ତ୍ତମାନ ପଳେଇଛନ୍ତି ଗ୍ରୁପ୍। ଆଉ ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁ ରସୁଣ ପଡ଼ିକି ପୁରା ଦଳା ହେଇଛି। ଏପଟେ ଟମାଟୋ ଦଳା, ବାଇଗଣ ପିଆଜ ପଡ଼ିକି ଦଳା, ଆଉ ଡାଲମା ବର୍ତ୍ତମାନ ଛୋଇନାଡ଼ି ପଡ଼ିକି, ସୋୟାବିନ୍ ଝୋଳ। ତ ସବୁଠୁ ଏଇ ଦୁଇଟା ଆଇଟମ୍ଠୁ ଏଇ ତିନିଟା ଆଇଟମ୍ ହେଉଛି ସ୍ପେଶାଲ୍ ଆଇଟମ୍ ରୂପାଙ୍କର, ସବୁଠୁ ଚଏସ୍ ଆଇଟମ୍। ତାର ସବୁବେଳେ କିଛି ନହେଲେ ଡଳା ହେଇଥିବ। ତଫା ଲେମ୍ବୁ ଆଜି ଯେହେତୁ ଦଳା ହେଇଛି ସ୍ପେଶାଲ୍, ଭାତ ପୁରା ଟାଣିବ ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା ହେଉଛି ଯେଉଁ ଚଢ଼େଇ ରହୁଥିଲେ, ବର୍ତ୍ତମାନ ସିଫ୍ଟ ହେବ ଏଇଟା ଆର ଘରକୁ। ପୁରା ଚଢ଼େଇଙ୍କ ସହ ସିଫ୍ଟ। ତ ଆସିକି ବର୍ତ୍ତମାନ ପଛପଟରେ ପହଞ୍ଚିଲା, ବର୍ତ୍ତମାନ ଯାଇକି ସେଇ ଭିତରେ ହିଁ ରହିବ। ହୋ।
ଏଇ ସାଇଡଟା ଛାଇ ପଡୁଛି, ଏଇଠିକି ରଖିଦେଲେ ନହେଲେ ରହିବ। ଏପଟଟା ପୁରା ଖରାପ ପଡୁଛି।
ମାମୁଁ, ତ ଦାୟିତ୍ୱ ରହିଲା, ଖାଲି ଚଢ଼େଇକି ଟାଇମ୍ ଟାଇମ୍ରେ ଖାଇଦେବୁ ହେଲା। ଟାଇମ୍ ଟାଇମ୍ରେ ଖାଇଦେବୁ ଆଉ ହେଉଛି ତାକୁ ଖାଦ୍ୟ ଦେବୁ।
ତ ନାହିଁ ଚାବି।
ଛୋଟ ଚାବି ଗୋଟେ ବଡ ଯାଇ ପକଉନୁ।
ହଁ, ଛୁଆମାନେ ଆସିକି ଖୋଲିବେ ଖାଲି।
ତା ଖାଦ୍ୟ ଡିବାଟା ଏଇଠି ରଖିଦେଲେ ହବ।
ଖୋଲିକି ଏଇଠି ଟିକେ ଖାଦ୍ୟ ପକେଇଦବୁ, ସେ ଆପେ ପୁଣି ସାଙ୍ଗେ ସାଙ୍ଗେ ପଳେଇବେ।
ଖାଇବେ, ପୁଣି ଭିତରକୁ ପଳେଇ।
ସେ ଡରିକି ପୁରା ଛାନିଆ ହେଇଗଲେ। କଣ ହେଲା?
ବର୍ଷା ବର୍ଷା ହବ ଦେଖିକି।
ବର୍ଷା ଉଠେଇଛି ସେଟା।
ନା, ଖାଦ୍ୟ ପାଣି ଆଣିବ। ତ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଦାଢ଼ି ଫାଡ଼ି କଟା ହେଇଯାଇଛି ଆଉ। ତ ବର୍ତ୍ତମାନ ତକିଆ ଡିଜାଇନ ବର୍ତ୍ତମାନ ଚେଞ୍ଜ ହେଇଗଲା, ଯେହେତୁ ସୋଫାଟା ପୁରା ନୂଆ ହେଇଥିଲା। ତ ଭାଇ କହିଲେ ଯେ ତକିଆଟା ବି ଚେଞ୍ଜ କରିଦେବା ଆଉ ଏଇ ହାତଟା ବି ଚେଞ୍ଜ କରିଦେବା, ମାନେ ସେଇ ଫୁଲ ଡିଜାଇନଟା ଏଇଟା ବି ବନେଇଦେବା। ତ ଆଜି ଏଇଟା ଫିଟିଂ ହେଇଯିବ ଏଇଟା, ଆଉ ତକିଆ ବି ବର୍ତ୍ତମାନ ସବୁ ଚେଞ୍ଜ ହେଇଗଲା। ଆଉ ସବୁ ଚେଞ୍ଜ ହେଇନି, ହେଇଯିବ ବର୍ତ୍ତମାନ। ଆଉ ବର୍ତ୍ତମାନ ସବୁ ତକିଆ ବର୍ତ୍ତମାନ ଚେଞ୍ଜ ହେଇଗଲା। ଆଉ ଏଇଟା ବର୍ତ୍ତମାନ ହାତଟା ଖୋଲା ହେଇଛି ସୋଫାର। ତା ହାତଟା ବର୍ତ୍ତମାନ ଏଇ ଯେଉଁ ମାନେ ଯେଉଁ କଲର୍ ତକିଆ ଅଛି, ତ ସେଇ କଲର୍ରେ ବର୍ତ୍ତମାନ ଯେଉଁ ହାତରେ ଯେଉଁ କପଡ଼ାଟା ଲାଗିଛି, ସେଇଟା ହିଁ ଲାଗିବ। ତ ଏପଟେ ବର୍ତ୍ତମାନ ଫିଟିଂ ଚାଲିଛି। ତ ଉପରେ ଚାଲନ୍ତୁ ଦେଖିବା, ବର୍ତ୍ତମାନ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ବର୍ତ୍ତମାନ ସବୁ ଫାଙ୍କା ହେଇଗଲାଣି ଜିନିଷ। ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି। ଆଉ କ'ଣ କରୁଛ? ଏପଟେ ଦେଖନ୍ତୁ, ପୁରା ସବୁ ପୁଟି ୱାଶ ହେଇଯାଇଛି। କ'ଣ ରୂପା ଗୋଟେ ପିଠା ଗାଡ଼ି ଆଣିକି ସବୁ ଏଇଟା ଛଡ଼ଉଛନ୍ତି। ସେ କରିଦେ ପା କାଲିକି କହିଲେ।
ହଁ।
ଆଜି କରିଦେଇଛନ୍ତି କାମଟା ହେଇଥାନ୍ତା।
କାଲି କରିଦେବ, କାଲି। ଗୋଟେ ପିଠା ଗୋଟେ ସ୍କ୍ରାଚ୍ ହବ।
ନା।
ହଁ।
ନା।
ବାह, ତମେ ଭାବୁଛ ଏଠି ତକା ରୋଷେଇ ଚାଲିଛି, ଖଡ଼ିକା ଧରିକି କରେଇରେ ଡାଙ୍ଗଉଛ। ବାह, ବଢ଼ିଆ ଡ୍ୟୁଟି। ତ ମିସ୍ତ୍ରୀ ବର୍ତ୍ତମାନ କାମ ସରିଲା, ବର୍ତ୍ତମାନ ମିସ୍ତ୍ରୀ ଆଉ ପଳେଇଲେ। ଦେଖନ୍ତୁ, ଏଇପଟଟା ବି ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା କମ୍ପ୍ଲିଟ୍ ବି ହେଇଯାଇଛି ଷ୍ଟିଲ୍ କାମ। ତ ଏପଟେ ବି ମଧ୍ୟ ବାଲକୋନି ପୁରା କ୍ଲିନ୍, ମାନେ ଏଇଟା ସବୁ ପଲିସ୍ ବି ହେଇଯାଇଛି, ପୁରା ମାନେ କମ୍ପ୍ଲିଟ୍ ହେଇଗଲା। କାଲି ଖାଲି ବାକି ରହିଲା ଲାଇଟ୍ ଫିଟିଂ ହେବ, ଏଇଟା ପୁଟି ଯେଉଁ ଲାଗିଛି ପୁରା ୱାଶ୍ ହେବ। ତ ଦେଖିପାରୁଥିବେ, ଯେତେ କାମ ହେଇଥିଲା ମାନେ କେତେ ଫିନିସିଂ ହେଇନଥିଲା, ଏବେ ପୁରା ଫିନିସିଂ ହେଇଗଲାଣି। ଆଉ କାଲି ପୁରା ଲାଇଟ୍ ଫିଟିଂ ହେଇଯିବ। ଆଉ ଏଇଟା ମଧ୍ୟ ମାନେ ପୁରା ହ୍ୱାଇଟ୍ କଲର୍ ରହିଲା, ମାନେ ପୂଜା ସରିବା ପରେ ପୁରା କଲର୍ ହେବ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୋଫା ହେଇଗଲା କମ୍ପ୍ଲିଟ୍। ତ ବର୍ତ୍ତମାନ ତା ହାତ ଗୁଡ଼ା ବି ଚେଞ୍ଜ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତକିଆ ଯେଉଁ ଡିଜାଇନ୍, ବର୍ତ୍ତମାନ ହାତ ବି ସେଇ ସେମ୍ ଡିଜାଇନରେ ହେଇଗଲା। ହେଇଗଲା ନା? ଏବେ ପୁରା ନୂଆ ହେଇଗଲା ହିସାବରେ, ପୁରା ନୂଆ ହେଇଗଲା ଆଉ।
ଏଇ କଲରଟା କିନ୍ତୁ ଚିହ୍ନ ଲାଗିଗଲେ ଜଣା ପଡ଼ିବ।
ସେ କଲରଟା।
ଜଣା ପଡୁଛି ଚିହ୍ନ ଲାଗିଲା ବେଳୁ। କଳାଟା ଥିଲା, ଜଣା ପଡୁଥିଲା ନା ଏତେ।
କଳାଟା ଜଣା ପଡ଼େ, ସେ ଯୋଉ ବାଦାମୀ କଲରଟା ଥିଲା ସେଟା ଜଣା ପଡ଼େ, କଫି କଲରଟା।
ତ ଓକେ, ଏବେ କୁଆଡ଼େ ଯିବା?
ଦିଦିଙ୍କୁ ଆଣିବାକୁ।
ତ ମୁଁ ବାହାରିଲି ବର୍ତ୍ତମାନ ଦିଦିଙ୍କୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମିସ୍ତ୍ରୀ ବନେଇକି ବର୍ତ୍ତମାନ ସୋଫା ପଳେଇଲେ ଆଉ ମୁଁ ବି ବର୍ତ୍ତମାନ ବାହାରିକି ହେଇଗଲି ରେଡ଼ି। ବର୍ତ୍ତମାନ ଯିବି ବଡ଼ ଦିଦିଙ୍କୁ ଆଣିବା ପାଇଁ। ଆଉ କିଏ ଆସିବେ? ଆଇମା?
ଆଇମା ଧନ ନେଇକି ଆସିବ ବୋଧେ କି କଣ।
ତ ଦେଖିବା, ବର୍ତ୍ତମାନ ମୁଁ ବାହାରି ସାରିଛି। ସେଇପଟେ ଫେରିଲା ବେଳେ ଯିଏ ଯିଏ ଆସିବେ ସମସ୍ତଙ୍କୁ ପୁରା ନେଇକି ଆସିବି ଗାଡ଼ି ଲୋଡ଼ କରିକି। ଆଉ ତ ଯେହେତୁ ମାନେ ଆଉ ଗୋଟେ ଦିନ ରହିଲା ବାକି ପୂଜା, ତ ସେଥିପାଇଁ ମୁଁ ବାହାରିଲି। ଆଉ ଉପର ଘର କାମ ତ ଆପଣମାନେ ଦେଖିଲେ କେତେ କ'ଣ କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୋଟେ ଦିନ କାଲି ପୁରା ମାନେ ରହିଲା, ଆଉ କାଲି ଭିତରେ ପୁରା ସବୁ କିଛି କମ୍ପ୍ଲିଟ୍ ହେଇଯିବ। ତା ସହିତ ତା ପରଦିନ ପୂଜା ରହିଲା ଆଉ ବାକି। ଆଉ ତ ଆଜି ସମସ୍ତେ ପଳେଇ ଆସିବ, କାହିଁକିନା କାଲିକି ଆସିବା ପାଇଁ ଆଉ ବାର ନାହିଁ ଭଉଣୀମାନଙ୍କୁ। ତ ସେଥିପାଇଁ ଯାହା ବି ହଉ ଆଜି ଯିଏ ଆସିବ ଆସିବ। କାଲି କ'ଣ ମଙ୍ଗଳବାର? ମଙ୍ଗଳବାର ଆସନ୍ତିନି, ଆଜି ସୋମବାର, ସେଥିପାଇଁ ସୋମବାର ଭଉଣୀମାନେ ଆସିବେ। ତ ସେଥିପାଇଁ ମୁଁ ବାହାରିଲି ଆଣିବା ପାଇଁ। ତ ଓକେ, ଚାଲନ୍ତୁ ଯିବା, ବର୍ତ୍ତମାନ ନେଇକି ଆସିବା। ମୁଁ କହୁଥିଲି ଆଇମା ଆଣିତେ ଯିମି ଏବେ। ଆଇମା ତାର ଲକ୍ଷ୍ମୀ ପୂଜା ପାଇଁ ରହିପାରୁନି, ପଳେଇ ଯାଇଛି।
ଆଉ ମୋ କାନ ଆଇଲାନି, ମୁଁ ଆଉ ଜିମି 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 ବୋଲେ ସେ ତାର ହଉଛି ତୋ ଶ୍ୱଶୁର କହିଲା ମୁଁ ଆସେ।
ହଁ ନା? କିଏ ନେଇକି ଆଇଲା? ଧନ ନା?
ସଞ୍ଜ ହେଇଗଲା।
କିଏ ନେଇକି ଆଇଲା?
ଧନ ତ।
କାହିଁ ଧନ?
ମୁଁ ଏଇখানে କହୁଥିଲି, ମୁଁ ଏଇନେ ଯିବୁ ଯଦି
ହଇରେ ଶଳା, ନୁଚି ନୁଚି ଆଉଛୁ କଣ?
ନେଇକି ଆସିବ, ବୋଉକୁ ନେଇ ଆସିବ। ସେ ବାଟେ ଆଇଲା ବେଳକୁ କହିଲା ହଁ, ଝରିକି ଆମେ ତ ଯିବ ନା।
ଶଳା ନିଦରୁ ଉଠିକି ଆଇଛୁ ନା କଣ ବେ? କେମିତି ଗାଡି ଚଲେଇକି ଆଇଲୁ? ଇଏ କି ଚୁଟି କଟା ବେ?
ତାକୁ ଥଣ୍ଡା ଜର।
ଏଇ, ଇଏ କି ଭେଗା ଚୁଟି କଟା?
ରୋଜ ତ ଦିଆସିଲି କାଠି ମାରିଦେମି ତ ଚୁଟିର।
ହଁ, ଇଏ କି ଚୁଟି କଟା?
ବାରିକି ଫୋନ ନବନି ନା ପୁଣି?
ଆଁ?
ଫୋନ ନବ ବାରିକି।
ସ୍କୁଲର ପାଠ ପଢିକି ଏଇ ରକମ ଚୁଟି କଟା? ହଁ, କି ଷ୍ଟାଇଲ! ଭେଗା ବା ଭେଗାଙ୍କର ଏଇଭଳିଆ ସବୁ କଟିଂ ହେଲା।
ଦୋକାନୀ ବାଲା।
କଣ ଦୋକାନୀ ବାଲା କାଟିଲା? ହଁ, ଦୋକାନୀ ବାଲା କାଟୁଥିଲା ତତେ। ତୋ ଭଳିଆ ଭେଗାଙ୍କୁ ଏଇଭଳିଆ ସବୁ ଆଉ କଣ କରାଯିବ?
ତୁ କହିଥିନେ କାହିଁ ସେ କାଟିଥାନ୍ତା।
ସ୍କୁଲର ସବୁ ପାଠ ପଢିକି ଆମ ସମୟରେ ଆମେ ସବୁ ଏଇ ରକମ ଚୁଟି କାଟୁଥିଲୁ। ସ୍କୁଲର ପାଠ ପଢିଲା ବେଳେ ଏଇ ରକମ ସବୁ କଟିଂ ନାଣ୍ଡେଇକି ପୁରା। ହଉ ତାହେଲେ ଭଲ ହେଲା ତାହେଲେ ଆଇ ମା ସହିତ ଗପ।
ରବର ଦିଟା ପାରିଦେବା।
ମୁଁ ଯାଉଛି ନେଇକି ଆସି ଯିମି ଝରି ଦେଇକି ଆଣିଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରୁଛୁ ଦିଦିଙ୍କ ଘରୁ, ମାନେ ଆଇମା ନେଇକି ଆସିଥିଲେ ତାରିଣୀ ମାଙ୍କ ଭୋଗ।
ତାରିଣୀ ମନ୍ଦିର ଯାଇଥିଲୁ, ତାରିଣୀ ମନ୍ଦିର।
ତାରିଣୀ ମାଙ୍କ ଦର୍ଶନ କରତେ ଯାଇଥିଲା ଆଇମା। ତାରିଣୀ ଗଲେ ତ ଆପଣମାନେ ଦେଖିଥିବେ, ଏଇ ଯୋଉ ନଡ଼ିଆରେ ଯୋଉ ଲଡୁଟା, ମାନେ ତାରିଣୀର ପୁରା ପ୍ରସିଦ୍ଧ। ତାରିଣୀ କଣ, ଓଡ଼ିଶାରେ ପ୍ରସିଦ୍ଧ ଇଏ ଲଡୁ, ବହୁତ ସୁନ୍ଦର ଲାଗେ।
ଆଇମା ଆଣିଥିଲା। ତା ସହିତ ଦେଖନ୍ତୁ, ଆଇମା ଆଣିଛନ୍ତି ଛେନା ମୁଡ଼କି। ମୁଁ ଯାଉଥିଲି, ଟିକେ ଜରିଟା ବାସ୍ନା ହେଲା, ରହିଗଲି, ଭାବିଲି ଦିଟା ଖାଇଦେଇକି ପଳେଇବି। ଆଉ ସେପଟେ ଭାଣିଜୀ ଆମର ବ୍ୟସ୍ତ ହେଲେଣି, ମାମୁଁ କେତେବେଳେ ଆସିବ, ମୁଁ ବାହାରିକି ବଇଛି।
6ଟା ବେଳେ ଆସିବ କହୁଥିଲା, ଆସିବ 6:30।
6ଟା ବେଳେ ଆସିବ କହିଥିଲେ, 6:30 ହେଲାଣି, ଏପର୍ଯ୍ୟନ୍ତ ଆସିନୁ। ଆପଣ ଜାଣିଥିବେ, ମାନେ ଭଣଜା ଭାଣିଜୀ ମାନଙ୍କର ମାମୁଁ ଘର ଯିବା କଥା ହେଲେ ସିଏ ପୁରା ସକାଳ ପୂର୍ବରୁ ଭାବୁଥିବେ ସମୟଟା କେତେବେଳେ ଆସିବ, ଯୋଉ ସମୟଟା କୁହା ହେଇଥିବ। ସିଏ ପୁରା ବ୍ୟସ୍ତ ହେଲାଣି, ଫୋନ କରିସାରିଲାଣି ଦି ତିନି ଥର। ମୁଁ କହୁଛି ଏଇ ସାଙ୍ଗେ ସାଙ୍ଗେ 15 ମିନିଟ୍ ପହଞ୍ଚେ, ମତେ ଏଠି 45 ମିନିଟ୍ ଘଣ୍ଟେ ଲାଗିବ, ଖାଲି କହୁଛି 15 ମିନିଟ୍।
ତମେ ଆସିନ?
ତ ଓକେ, ବସି ବସି ବର୍ତ୍ତମାନ ମୁଡ଼କି ଖାଇଲେ ବର୍ତ୍ତମାନ ସମୟ ପଳେଇବ। ଖାଇ ଖାଇ ସିଧା ପଳେଇବା ଗାଡ଼ିରେ। ଚାବି କି?
ତମକୁ ଦେଇଛି।
ଓକେ।
ଟ୍ୟାବଲେଟଟା ଖାଇ ଦେଇଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଦିଦିଙ୍କ ଘର। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଉ ଘରକୁ କେଉଁ କେଉଁମାନେ ସବୁ ଆସିଥିବେ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.